ଶିକ୍ଷକ ନଟ ସାରଙ୍କ ଏକାଦଶ ଉପଲକ୍ଷେ ସ୍ମୃତିଚାରଣ ସଭା। ଦଶରଥପୁର ବ୍ଲକ ଦୁଦୁରାନ୍ତା ପଞ୍ଚାୟତ ସରପଞ୍ଚ ଅପର୍ଣ୍ଣା ସେଠୀ, ପ୍ରାକ୍ତନ ସରପଞ୍ଚ ରଶ୍ମିରଞ୍ଜନ ସେଠୀଙ୍କ ପିତା ତଥା ଅହିୟାସ ସରକାରୀ ଉଚ୍ଚ ବିଦ୍ୟାଳୟର ହିନ୍ଦୀ ଶିକ୍ଷକ ସ୍ୱର୍ଗତ ନଟବର ସେଠୀଙ୍କ ଏକାଦଶ ଉପଲକ୍ଷେ ତାଙ୍କ କୁଅଁରସାହି ବାସଭବନରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଦୁଦୁରାନ୍ତା ପଞ୍ଚାୟତ ପୂର୍ବତନ ସରପଞ୍ଚ ଶରତ ଚନ୍ଦ୍ର ତ୍ରିପାଠୀଙ୍କ ସଭାପତିତ୍ୱ ସଭାରେ ଯାଜପୁର ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ର, ବରିଷ୍ଠ ସମାଜସେବୀ କର୍ଣ୍ଣାଟକ କେଶରୀ ଦାସ, ଦଶରଥପୁର ବ୍ଲକ ଅଧ୍ୟକ୍ଷ ଦିଗମ୍ବର ମଲ୍ଲିକ, କସ୍ବା ପଞ୍ଚାୟତ ବରିଷ୍ଠ ସମାଜସେବୀ ମନୋଜ ରାଉତ, ଗରିବବନ୍ଧୁ ଉଚ୍ଚ ବିଦ୍ୟାଳୟ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଗୋପବନ୍ଧୁ ତ୍ରିପାଠୀ, ମଲ୍ଲିକାପୁର ପଞ୍ଚାୟତ ପୂର୍ବତନ ସରପଞ୍ଚ ରାମଚନ୍ଦ୍ର ମଲ୍ଲିକ, ଅର୍ଦ୍ଧା ଓଡ଼ିଆ ନୋଡାଲ ଉପରା ବିଦ୍ୟାଳୟ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଶ୍ୱନାଥ ତ୍ରିପାଠୀ, କଟିକଟା ଆଇଟିଆଇ ଅଧ୍ୟକ୍ଷ କବି ପ୍ରଭାତ ମଲ୍ଲିକ, ଦତ୍ତପୁର ପଞ୍ଚାୟତ ପୂର୍ବତନ ସମିତି ସଭ୍ୟ ଅକ୍ଷୟ ଭୂୟାଁ, ଶିକ୍ଷକ ନେତା ଦିଗମ୍ବର ସାହୁ, ଅହିୟାସ ଉଚ୍ଚ ବିଦ୍ୟାଳୟ ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ ପୀତାମ୍ବର ମିଶ୍ର, ଲକ୍ଷ୍ମୀଧର ମିଶ୍ର ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଆତ୍ମାଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରିବା ସହ ସ୍ୱର୍ଗତ ଆତ୍ମାଙ୍କ ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ଆତ୍ମାଙ୍କ ଜ୍ୟେଷ୍ଠ ପୁତ୍ର ରଶ୍ମିରଞ୍ଜନ ଅତିଥିମାନଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସ୍ୱର୍ଗତ ନଟବର ସାର୍ ଜଣେ ନିର୍ଭୀକ, ନିର୍ବିକାର ଓ ସ୍ପଷ୍ଟବାଦୀ ବ୍ୟକ୍ତି ଥିଲେ ବୋଲି ମନୋଜ ରାଉତ କହିଥିଲେ। ସ୍ୱର୍ଗତ ଆତ୍ମାଙ୍କ ତିନି ପୁଅ, ବୋହୂ, ଝିଅ ଜ୍ୱାଇଁ, ସମସ୍ତ ନାତି ନାତୁଣୀଙ୍କ ସମେତ ପରିବାର, ଆତ୍ମୀୟ ସ୍ୱଜନ ଉପସ୍ଥିତ ଅତିଥିମାନଙ୍କ ସେବା କରିଥିଲେ।
ରାମଚନ୍ଦ୍ର ମଲ୍ଲିକ, ମୁଁ ମଲ୍ଲିକାପୁର ଘର। ସ୍ୱର୍ଗତ ନଟବର ସେଠୀଙ୍କର ମୁଁ ଛାତ୍ର। ଛାତ୍ର ଜୀବନରେ ସାର୍ଙ୍କ ଠାରୁ ବହୁତ ଉପଦେଶ ପାଇଛି। ସାର୍ ଜଣେ ଭଲ ମଣିଷ ଥିଲେ, ଭଲ ଶିକ୍ଷକ ଥିଲେ, ଭଲ ପିତା ଥିଲେ। ଏ ଅଞ୍ଚଳର ତାଙ୍କର ଲୋକପ୍ରିୟତା, ସେବା ସବୁକୁ ପାଥେୟ କରି ଏ ଅଞ୍ଚଳ ପାଇଁ ଜଣେ ଉଦାହରଣ ଥିଲେ। ଖୁସି ଲାଗୁଛି, ଏଭଳିଆ ପବିତ୍ର ଦିନରେ ଆମେ ସାର୍ଙ୍କର ସ୍ମୃତିଚାରଣ କରିପାରିବୁ, ଆମେ ଏଥିରେ ଧନ୍ୟ। ତାଙ୍କର ଆତ୍ମା ନିହାତି ଧନ୍ୟ ହେଲା। ଯେଉଁ ମହାପୁରୁଷମାନେ, ତାଙ୍କର ସହଯୋଗୀମାନେ ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି, ସେଥିରେ ଏଥିରୁ ସ୍ପଷ୍ଟ ତାଙ୍କର ଅମର ଆତ୍ମାର ସଦ୍ଗତି ହେବ।
ରଶ୍ମିରଞ୍ଜନ ସେଠୀ, ନଟବର ସେଠୀଙ୍କ ବଡ଼ ପୁଅ। ବାପାଙ୍କର ଆଜି ଏକାଦଶ। ଆମେ ସମସ୍ତେ ତ ତାଙ୍କ କାମ ଚାଲିଛି, ଆପଣମାନେ ଦେଖୁଛନ୍ତି। ବାପା ଥିଲେ ଓଏସ୍ ହାଇସ୍କୁଲରେ ଥିଲେ, ପ୍ରାକ୍ତନ ହିନ୍ଦୀ ଟିଚର ଥିଲେ, ଅବସରପ୍ରାପ୍ତ। ବାପା ଜଣେ ମାନେ ଭଲ ଶିକ୍ଷକ ଥିଲେ, ନିର୍ଭୀକ ଲୋକ, ମାନେ ବହୁ ସାହସୀର ସହିତ ସେ ସବୁ କଥାକୁ ପରିଚାଳନା କରନ୍ତି। ସେଥିପାଇଁ ତାଙ୍କର ବହୁତ ଶୁଭେଚ୍ଛୁ, ହିତାକାଂକ୍ଷୀ ବନ୍ଧୁଗଣ ସବୁ ଆସିଛନ୍ତି, ସାର୍ମାନେ ଆସିଛନ୍ତି। ଆଜି ତାଙ୍କର ଶୋକ ସଭା ଚାଲିଛି। ଏକାଦଶ ତ ନିଶ୍ଚୟ ରହିବ। ଜନ୍ମ ଅଛି ମାନେ ମୃତ୍ୟୁ ଅଛି, ତେଣୁ ଏଥିରେ ସତ ସତ ଚିରନ୍ତନ ସତ। କିନ୍ତୁ ତା ଭିତରେ ବି କର୍ମ କରିବାକୁ ପଡ଼ିବ। ବାପାଙ୍କର କର୍ମ କରୁଛୁ।
ଦଶରଥପୁର ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।